ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ। ପ୍ରଥମ ଦିନରେ ଦିବଙ୍ଗତ ନେତା, ଶହୀଦ ଯବାନ ଏବଂ କୋଭିଡ ଯୋଦ୍ଧାଙ୍କୁ ଦିଆଗଲା ଶ୍ରଦ୍ଧାଞ୍ଜଳି। ନବୀନ ନିବାସରୁ ଭିସିରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ସଂକ୍ରମିତ ବିଧାୟକଙ୍କୁ ଗୃହକୁ ମିଳିନି ଅନୁମତି।
ଖୋର୍ଦ୍ଧା ସାରୁଅରେ ଓଟିଭିର ଜମି ଜବରଦଖଲ ଘଟଣା ଦ୍ୱିତୀୟ ଦିନରେ ତଦନ୍ତ। ମାଲିକ ସାହିରେ ଲୋକଙ୍କୁ ପଚରାଉଚରା କରୁଛନ୍ତି ବେଗୁନିଆ ତହସିଲଦାର। 7 ଦିନ ମଧ୍ୟରେ ଜିଲ୍ଲାପାଳଙ୍କୁ ଦିଆଯିବ ରିପୋର୍ଟ।
ସୁଶାନ୍ତ ମୃତ୍ୟୁ ମାମଲାରେ ବିଷ ଥିଓରି ଖାରଜ। ଭିସେରାରେ ବିଷ ଦିଆଯାଇ ନଥିବା ସୂଚନା। ଏମ୍ସ ପ୍ୟାନେଲ ରିପୋର୍ଟ ପାଇବା ପରେ ସିବିଆଇର ତଦନ୍ତ ଉପରେ ନଜର। ସେପଟେ ରିୟା ଏବଂ ଭାଇ ସୌଭିଙ୍କର ବେଲ୍ ଆବେଦନ ଶୁଣାଣି ଆରମ୍ଭ।
ମହୁମାଛି ଆକ୍ରମଣରେ ଦୁଇ ଯୁବକଙ୍କ ମୃତ୍ୟୁ। କଳାହାଣ୍ଡି ବିଶ୍ୱନାଥପୁର ଥାନା କୁଲାନାଳ ଗାଁରେ ଅଭାବନୀୟ ଘଟଣା। ଜଙ୍ଗଲକୁ କାଠ ଆଣିବାକୁ ଯାଇଥିବା ବେଳେ ଅଘଟଣ। ଦୁଇ ଭାଇ ମୃତ, ଜଣେ ଗୁରୁତରଙ୍କୁ ଭବାନୀପାଟଣା ମେଡିକାଲ ସ୍ଥାନାନ୍ତର।
ଗ୍ରାହକ ହୋଇ ଆସିଲେ ମହିଳା କର୍ମଚାରୀଙ୍କ ଠାରୁ ଲୁଟି ନେଲେ ସୁନା ଚେନ୍। ଦିନ ଦ୍ୱିପହରେ ଖୋର୍ଦ୍ଧା ଜଟଣୀ ବଜାରରେ ଲୁଟ୍। ସିସିଟିଭିରେ କଏଦ ହେଲା ଭିଡିଓ। ପୋଲିସର ତନାଘନା।
ରାଜ୍ୟରେ କମୁଛି କରୋନା ସଂକ୍ରମଣ। ଦିନକରେ 3067 ପଜିଟିଭ, 15 ମୃତ। ସେପଟେ ଦେଶରେ ଦିନକରେ 776 ମୃତ। ଚଳିତ ମାସ ପ୍ରଥମ ଥର 1000 ତଳକୁ ଖସିଲା। 70,589 ଆକ୍ରାନ୍ତ, 61 ଲକ୍ଷରୁ ଅଧିକ ସଂକ୍ରମିତ।